ବନ୍ଧୁଗାଁ ବ୍ଲକରେ ଡ଼୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ 7 ଦଫା ସମ୍ବଳିତ ଦାବିକୁ ସମର୍ଥନ ଜଣାଇ ସାନସରପଲ୍ଲୀ ଛକରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସଫଳତାର ସହ ହୋଇଯାଇଛି। ଫଳରେ ଅଖଛକ ବନ୍ଦ ହେବା ସହିତ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଯାଇଥିଲା। ଅନେକ ସାଧାରଣ ଜନତା ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ରାସ୍ତାଘାଟରେ ଅଟକି ରହିଥିଲେ। ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରେ ଥିବା 300ରୁ ଉର୍ଦ୍ଧ୍ୱ ଡ୍ରାଇଭର, ଆନ୍ଧ୍ରପ୍ରଦେଶରୁ ସମର୍ଥନ ଜଣାଇ ଆସିଥିବା 15 ଜଣ ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଫଳରେ କୋରାପୁଟ ଜିଲ୍ଲାରୁ ପାର୍ବତୀପୁରମ ଓ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ପାଖରେ ବସି ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ସରକାର ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ଯୋଗୁଁ ଡ୍ରାଇଭରମାନଙ୍କୁ ବୟସ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା, ପ୍ରତି 100 କିଲୋମିଟର ଦୂରରେ ପାର୍କିଂ ବ୍ୟବସ୍ଥା ଓ ବିଶ୍ରାମାଗାର, ଖଣି ଓ କାରଖାନାରେ 70% ସ୍ଥାନୀୟ ଡ୍ରାଇଭରଙ୍କୁ ନିଯୁକ୍ତି, ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି ଆଦି 7ଟି ଦାବି ନେଇ ଆନ୍ଦୋଳନ କରିଥିଲେ। ବ୍ଲକ ଡ୍ରାଇଭର ମହାସଂଘର ସଭାପତି ପି ଲକ୍ଷ୍ମୀକାନ୍ତ ମାଝୀ, ଉପସଭାପତି ସନ୍ତୋଷ ନାଗ, ସମ୍ପାଦକ ପ୍ରିୟରଞ୍ଜନ ରାୟ, ଆନ୍ଧ୍ରପ୍ରଦେଶର ଡ୍ରାଇଭର ୟୁନିୟନ ମହାସଂଘର ସଭାପତି ଡି କୁମାର ରାଜୁ ପ୍ରମୁଖ ଉପସ୍ଥିତ ରହି ବନ୍ଧୁଗାଁ ବ୍ଲକ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସଫଳତାର ସହିତ ଜାରି ରଖିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବନ୍ଧୁଗାଁ, କୋରାପୁଟ ଜିଲ୍ଲା, ଓଡ଼ିଶା। ମୋ ପରିଚୟ ହେଲା, ମୋ ନାଁ ସନ୍ତୋଷ ନାଗ ଆଉ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛି ବନ୍ଧୁଗାଁ ଓଡ଼ିଶା ଡ୍ରାଇଭର ମହାସଂଘ। ତ ବର୍ତ୍ତମାନ ଆମେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା କାରଣ, ଆମର 30 ଜିଲ୍ଲା 314 ବ୍ଲକରେ ଆଉ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଧର୍ମଘଟ ଚାଲିଛି। ବର୍ତ୍ତମାନ ଆମେମାନେ ଆଜି ଜୁଲାଇ 8 ତାରିଖ ଦିନଠାରୁ ଆମେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମର ବନ୍ଧୁଗାଁ ବ୍ଲକରେ ସମସ୍ତେ ଭାଇମାନେ ଏ ଜାଗାରେ ଉପସ୍ଥିତ ଅଛୁ ଏବଂ ଆଗାମୀ ଦିନ ଆମର ଯେଉଁ ଦାବି କରିକି ଆସିଥିଲୁ ଆଉ ସରକାର ଆମକୁ ଆଉ ଯେଉଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛି, ବର୍ତ୍ତମାନ ଆମେମାନେ ଯେଉଁ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି, ଆମକୁ ଆଉ ଭଣ୍ଡେଇ ଚାଲିଛନ୍ତି, ସେଇଥିପାଇଁ ଆମେମାନେ ବର୍ତ୍ତମାନ ପୁଣି ଏକ ସରକାରରେ ଆଉ ଯେଉଁ ସରକାର ଆସିଛି ମୋହନ ସରକାର, ତାଙ୍କୁ ଆମେ ଯାଇକି PMG ଛକଟାରେ ଆମେ ଆମ ଦାବିପତ୍ର ଦେଇଥିଲୁ ଏବଂ ଆମ ଦୁଃଖକୁ ଆମେ ଜଣେଇଥିଲୁ। କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ସରକାର ଆମ ପାଇଁ କିଛି ଦୁଃଖ ବୁଝିଲେ ନାହିଁ। ତ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଆମର ପଞ୍ଚୁ ପାଣ୍ଡବ ଭାଇ ଏବଂ ଆମର ରାଜ୍ୟସ୍ତରୀୟ ଭାଇମାନେ ଆଉ ଆମକୁ ଆଉ ସମସ୍ତେ 30 ଜିଲ୍ଲାର ଭାଇମାନେ ଆମେ ନିର୍ଣ୍ଣୟ ନେଲୁ ଏବଂ ସମସ୍ତେ ଓଡ଼ିଶା ସାରା 30 ଜିଲ୍ଲା 314 ବ୍ଲକର ଭାଇମାନେ ଆମେ ସମସ୍ତେ ନିଷ୍ପତ୍ତି ନେଇକିନା ଏଇ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମକୁ ଆହ୍ୱାନ କରିଛନ୍ତି ରାଜ୍ୟ କମିଟି ଭାଇମାନେ। ତ ସେଇ କ୍ରମେ ଆମେମାନେ ପ୍ରତି ଜାଗାରେ 14ଟା ବ୍ଲକ, କୋରାପୁଟ ଜିଲ୍ଲା 14ଟା ବ୍ଲକରେ ଆମେ ଧର୍ମଘଟ କରୁଛୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ଶୃଙ୍ଖଳ ଭାବେ ଆମେମାନେ ରାସ୍ତା କଡ଼ ସାଇଡ଼ରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବସିଛୁ ଆଉ କୌଣସି ଗାଡ଼ିକୁ ଆମେ ଅସୁବିଧା କରୁନୁ। ଆଉ ଆମ୍ବୁଲାନ୍ସ ହେଉ କିମ୍ବା ସ୍କୁଲ ଗାଡ଼ି ହେଉ କି ପେସେଣ୍ଟ ଯାଉଥିବେ, ଆମେ ହଇରାଣ କରିନୁ। ଆମର ଯେମିତିକି ଦାବି ପୂରଣ ହେବ ବୋଲି ଆମର ଦାବିକୁ କିଛି ଦାବି ରହିଅଛି, ଏମିତିକି ଆଉ ଆମର ପେନସନ୍ କଥା ହେଉ କିମ୍ବା ଆମର ରାସ୍ତା କଡ଼ରେ ଯିବା ସମୟରେ ଆମର ଗାଡ଼ିମାନେ ଯିବା ସମୟରେ ହାଇୱେରେ ହେଉ କିମ୍ବା ରେଷ୍ଟ ହାଉସ୍ ଆଉ ଆମର ସେପ୍ଟେମ୍ବର 1 ଆମର ଡ୍ରାଇଭର ଦିବସ ମାନ୍ୟତା ଦିଆଯାଉ, ଏମିତି କିଛି ଦାବି ରହିଅଛି। ତ ସେଇ ରୂପେ ଆମେ 30 ଜିଲ୍ଲା 314 ବ୍ଲକର ଭାଇମାନେ ନିଷ୍ପତ୍ତି ନେଇକି ଆମର 30 ଜିଲ୍ଲାର ଭାଇମାନେ, ଆମର ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନେ ଏକତା ହେଇ ଏଇ ଆମର ଷ୍ଟ୍ରାଇକ୍କୁ ଶୃଙ୍ଖଳ ଭାବେ ଆମେ ସରକାରକୁ ଦାବି କରି
କିନ୍ତୁ ବନ୍ଧୁଗାଁରେ ନୂଆ ଭାବରେ ଦେଖାଯାଉଛି ଆନ୍ଧ୍ରାରୁ କିଛି ଭାଇମାନେ, ଡ୍ରାଇଭର ଭାଇମାନେ ଆସିଛନ୍ତି। ଏଟାକୁ ଆପଣ କ'ଣ ଦେଖୁଛନ୍ତି?
ଏଇଠି ବର୍ତ୍ତମାନ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ହେଲାଠାରୁ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆରମ୍ଭ କରିଛି, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚ, ତ ଆମକୁ ଦେଖିକିନା ଗୋଟେ ଓଡ଼ିଶା ଷ୍ଟେଟ୍ ବୋଲି ନାହିଁ, ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ କିମ୍ବା ଆମର ସବୁ ଷ୍ଟେଟ୍ରେ, 17ଟା ଷ୍ଟେଟ୍ରେ ଆମର ଏଇଠି ଓଡ଼ିଶା ଡ୍ରାଇଭର ମହାସଂଘ ଯେମିତି ଆନ୍ଧ୍ରପ୍ରଦେଶ ମହାସଂଘ ବି ସେମିତି ତିଆରି ହେଇଛି। ଆଗାମୀ ଦିନରେ ଯଦି ଡ୍ରାଇଭର ପ୍ରତି ଅତ୍ୟାଚାର କିମ୍ବା ଅନ୍ୟାୟ ହୁଏ, ତାହେଲେ ଭାରତ ବର୍ଷରେ ବନ୍ଦ ହେବାକୁ ଚେଷ୍ଟା ମାନେ ହେବ, ଭାରତ ବର୍ଷରେ ଆହ୍ୱାନ ହେବ କି ଭାରତ ବନ୍ଦ ହେଇଯିବ।
మేము ఆంధ్రప్రదేశ్ నుంచి ఏపీ డ్రైవర్ మహాసంఘం నుంచి ఒడిశా డ్రైవర్ మహాసంఘం ఆదరణీయ అజ్జుభాయ్ గారు మాకు నిన్న తెలియజేయడం జరిగింది.
వాళ్ళు ఒరిస్సా మొత్తం స్ట్రైక్ అని. మా డిమాండ్లు 5 డిమాండ్లు ఉన్నాయి. ఆ 5 డిమాండ్లు ఏమైనా నెరవేరిస్తే పర్లేదు. ఒకవేళ నెరవేర్చిన వేళ రేపటి నుంచి ఆంధ్ర 17 స్టేట్లు కూడా ధర్నా చేయడానికి రెడీగా ఉన్నాం. ఇప్పుడు ప్రజెంట్ ఆ ఒడిస్సా స్టేట్కి మేము మద్దతు ఇవ్వడానికి ఆంధ్ర ప్రతి బోర్డర్లోని మన ఆంధ్ర మహాసంఘం వెళ్ళింది. ఇంకా రేపటి నుంచి డిక్లేర్ అనేది మాకు సాయంత్రం లోపల అవ్వకపోతే మాట రేపటి నుంచి ఆంధ్ర, ఒడిస్సా మొత్తం టోటల్ ఆల్ స్టేట్ అంతా వచ్చి ఒరిస్సాలో కూర్చోవడానికి జరుగుతుంది. ఇక ప్రభుత్వానికి విజ్ఞప్తి, మా డిమాండ్లు మాకు చక్కబెడితే చాలా బాగుంటుంది.
ఐదు డిమాండ్ ఏంటి?
5 డిమాండ్లు. ఒకటి, మాకు ఇన్సూరెన్స్ అనేది వెహికల్లో ఏం జరుగుతుంది, ఇన్సూరెన్స్ రావట్లేదు. రెండోది, రెస్ట్ రూమ్ పార్కింగ్ లేవు. పార్కింగ్ లేకపోవడం వల్ల మేము ఎక్కడైనా బండి ఆఫ్ చేస్తే బ్రేక్ డౌన్ అవుతే వెనకాల నుంచి ఎవరైనా గుద్దితే డ్రైవర్ మీద ప్రెషర్ పడుతుంది. మూడోది, పెన్షన్ లేదు. ప్రతి చాక్లెట్ డే కూడా ఉంది కానీ తప్పించి మా డ్రైవర్కి డే, డ్రైవర్ డే అని డ్రైవర్ వెల్ఫేర్ లేదు. అది కూడా కావాలని ఈ 5 డిమాండ్ మేము మనం చేస్తున్నాం. దయచేసి ప్రభుత్వం వారు మమ్మల్ని సహకరించి, డ్రైవర్ లేకపోతే జై జై జవాన్ జై జై కిసాన్ అంటున్నారు. జై డ్రైవర్ లేకపోతే ఏది వస్తువు ఎక్కడికి వెళ్ళదు. అది అర్థం చేసుకుని ప్రభుత్వం వారు కిందకు వచ్చి మాకు సపోర్ట్ చేస్తే మేము ఎప్పుడు ఇలా మేము ఎల్లప్పుడూ మేము సపోర్ట్ చేసి గవర్నమెంట్కి పనిచేస్తూ ఉంటాం. జై జగన్నాథ్.
ମୁଁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ସଭାପତି ଦାୟିତ୍ୱରେ ତୁଳଉଛି। ଆଉ ଆମର ଦାବିର କାରଣ ହେଲା, ଆମ ଭୁବନେଶ୍ୱର PMG ଛକରେ 1.5 ବର୍ଷ ତଳେ ଆମେ ଯେଉଁ ଧାରଣାରେ ବସିଥିଲୁ, ଆମର 314ଟା ବ୍ଲକ, 30ଟା ଜିଲ୍ଲାରୁ ଆସିଥିଲେ ଭାଇମାନେ ସବୁ, ଯାଇକି ବସିଥିଲୁ ଆମେ ଧାରଣାରେ। ଆଉ ଯାହା ଆମର ଦାବି, ନବୀନ ସରକାର ଥିଲାବେଳକୁ 2ଟା ଖଣ୍ଡେ ଦାବି ପୂରଣ କରିଥିଲେ। ଆଉ ମୋହନ ସରକାର ଆଇଲା ପରେ ଆଉ ତ କିଛି ଆମର ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି। ସେଥିପାଇଁ ବୋଲି ଜୁଲାଇ 8 ତାରିଖ ଦିନ ଆମେ 314ଟା ବ୍ଲକ, 30 ଜିଲ୍ଲା ସବୁ ଭାଇମାନେ ମିଶିକି ଏକଜୁଟ ହେଇକି ଆମେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ ଭାଇ ତ ସବୁ କିଛି କହିଲେ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।